ତେବେ ଆଗୁଆ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ତେବେ ମୁଁ ଛାଡ଼ପତ୍ର ପାର୍ଟି ଦେବି ଆଉ ସମସ୍ତେ ଆସିବେ। ତେବେ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ତେବେ ମୁଁ ଆସିବି, ଛାଡ଼ପତ୍ର ପାର୍ଟି ଦେବି। ତେବେ ଅଲିଉଡ଼ର ଅଭିନେତା ଅନୁଭବ ମହାନ୍ତି ଏସବୁ କହୁଥିବାର ଭିଡ଼ିଓ ବର୍ତ୍ତମାନ ସମୟରେ ବହୁତ ଭାଇରାଲ ହେବାରେ ଲାଗିଛି। ତେବେ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିବାହ ବାର୍ଷିକୀ ଅବସରରେ ଓଡ଼ିଆ ସିନେମା ଜଗତର ଅନେକ ନାମୀଦାମୀ ଅଭିନେତା ଏବଂ ଅଭିନେତ୍ରୀ, ପ୍ରଯୋଜକ ଏବଂ ସିନେପ୍ରେମୀ ଆଦି ସେମାନେ ଯୋଗ ଦେଇଥିଲେ। ତେବେ ସାଂସଦ ଅନୁଭବ ମହାନ୍ତିଙ୍କ ବ୍ୟତୀତ ସାଂସଦ ଅରିନ୍ଦମ ଓ ଶ୍ରୀତମ ମଧ୍ୟ ଯୋଗ ଦେଇଥିଲେ। ତେବେ ମଞ୍ଚରେ ସଞ୍ଜୀବଙ୍କ ସହ ହାଲକା ମୁଡ୍ରେ ଅନୁଭବ କହିବାର ଶୁଣିବାକୁ ମିଳିଥିଲା ଯେ ମୁଁ ଜଣେ ମ୍ୟାରେଜ୍ ବ୍ୟାଚଲର, ତେବେ ଆସିବେ ସମସ୍ତେ, ମୁଁ ନିଶ୍ଚିତ ଭାବରେ ଛାଡ଼ପତ୍ର ପାର୍ଟି ଦେବି। ଏବଂ ଫ୍ରେଣ୍ଡସ୍, ଏହାପରେ ଦର୍ଶକମାନଙ୍କ ପଟୁ ତାଳି ଏବଂ ହସିବାର ମଧ୍ୟ ଶୁଣାଯାଇଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ଏଥିରେ କ'ଣ ମତ କମେଣ୍ଟ।